ବର୍ତ୍ତମାନ କାହାଙ୍କୁ ଡାକିବା ଯାହାଙ୍କର କଣ୍ଠ ଭକ୍ତି ଭାବଧରା, ଯିଏ ଗୀତ ଗାଇଲେ କାହାକୁ ଦିଅନ୍ତିନି ଧରା, ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ସୁଶ୍ରିୟା ବେହେରା।
କୋ ଧନ ମାଗିବି ମୁଁ ଆଉ କାହାକୁ ମା, କୋ ଧନ ମାଗିବି ମୁଁ ଆଉ କାହାକୁ? ଯାହାକୁ ମାଗିବି ସେ କହିବ ତ ମାଗ ଯାଇ ଲକ୍ଷ୍ମୀ ମାକୁ। କୋ ଧନ ମାଗିବି ମୁଁ ଆଉ କାହାକୁ ମା, କୋ ଧନ ମାଗିବି ମୁଁ ଆଉ କାହାକୁ? ବଡ଼ ଦିଅଁ ବୋଲାନ୍ତି ଯେ ଜଗତନାଥ, ବଡ଼ ଦିଅଁ ବୋଲାନ୍ତି ଯେ ଜଗତନାଥ, ତୁମେ ରାନ୍ଧିଦେଲେ ପରା ଖାଆନ୍ତି ଭାତ। କୋ ଦୁଃଖ କହିବି ମୁଁ ଆଉ କାହାକୁ ମା, କୋ ଦୁଃଖ କହିବି ମୁଁ ଆଉ କାହାକୁ? ଯାହାକୁ କହିବି ସେ କହିବ ତ କୁହ ଯାଇ ଲକ୍ଷ୍ମୀ ମାକୁ। କୋ ଧନ ମାଗିବି ମୁଁ ଆଉ କାହାକୁ ମା, କୋ ଧନ ମାଗିବି ମୁଁ ଆଉ କାହାକୁ? ତୁମେ ଥାଅ ଯେଉଁଠି ମା ଥାଇ ତ ଶିରୀ, ତୁମେ ଥାଅ ଯେଉଁଠି ମା ଥାଇ ତ ଶିରୀ, କୁଡ଼ିଆ ବି ଲାଗେ ରାଜ ନର ପରି। ପୂଜା କାଇଁ କରିବି ମୁଁ ଆଉ କାହାକୁ ମା, ପୂଜା କାଇଁ କରିବି ମୁଁ ଆଉ କାହାକୁ? ଯାହାକୁ ମାଗିବି ସେ କହିବ ତ ମାଗ ଯାଇ ଲକ୍ଷ୍ମୀ ମାକୁ। କୋ ଧନ ମାଗିବି ମୁଁ ଆଉ କାହାକୁ ମା, କୋ ଧନ ମାଗିବି ମୁଁ ଆଉ କାହାକୁ? ଯାହାକୁ ମାଗିବି ସେ କହିବ ତ ମାଗ ଯାଇ ଲକ୍ଷ୍ମୀ ମାକୁ। କୋ ଧନ ମାଗିବି ମୁଁ ଆଉ କାହାକୁ ମା, କୋ ଧନ ମାଗିବି ମୁଁ ଆଉ କାହାକୁ? କୋ ଧନ ମାଗିବି ମୁଁ ଆଉ କାହାକୁ?
ପ୍ରଶାନ୍ତ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କ'ଣ ଥିଲା ପରଫର୍ମାନ୍ସ ସୁଶ୍ରିୟାଙ୍କର?
ସୁଶ୍ରିୟା ଯେଉଁ ରାଗରେ ଗାଇଛନ୍ତି ଗୀତଟା, ସେଇଟା ଆକ୍ଚୁଆଲି ଏତେ ମିଠା ରାଗ, ମାନେ ସବୁ ତାକୁ କୁହାଯାଏ ରାଗ ରାଣୀ କଲ୍ୟାଣୀ। ସେଇ ରାଗଟା ଏତେ ଯେଉଁ ସମୟରେ ବି ଗାଇବ, ସକାଳେ ଗାଇବେ ଭଲ ଲାଗିବ, ସନ୍ଧ୍ୟାରେ ଗାଇଲେ ଭଲ ଲାଗିବ, ଦୁଃଖ ସମୟରେ ଭଲ ଲାଗିବ। ଏମିତି ଏକ ମିଠା ରାଗର କମ୍ପୋଜିସନ୍ ଇଏ।
ଯେଉଁ ଲେଖାଟା ବର୍ଣ୍ଣନା କରିଛନ୍ତି, ସତେ ଯେମିତି ଲକ୍ଷ୍ମୀ ଠାକୁରାଣୀ ପୁରା ଆମ ପାଖରେ ପହଞ୍ଚି ବାଢ଼ିଲା ଭଳିଆ ଲାଗୁଥିଲା। ଆଉ ଗାଇବା ଛନ୍ଦଟା ଅରୁଣ ଭାଇ ମୋତେ ବହୁତ, ଗଳାଟା ଭାରି ଖୋଲା ଗଳା ଅଛି, ବହୁତ ବଢ଼ିଆ ଗଳା ଅଛି। ଆଉ ଯେମିତି ସମସ୍ତଙ୍କ ପାଖରେ ପ୍ରସାଦ ବାଣ୍ଟିଲା ଭଳିଆ ଗୀତଟା ଗାଇ ଗାଇ ଚାଲିଲେ, ଯେହେତୁ ମିଠା ରାଗଟା ଆହୁରି ମିଠା ପରସିଲା ଭଳିଆ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଆଉ ଟିକେ କ'ଣ ଦରକାର ଏଥିରେ? ଆଉ ଟିକେ ଇନଭଲଭମେଣ୍ଟ ଦରକାର ଗୀତରେ। ଗୋଟେ ଇନଭଲ୍ଭ ହେଇଗଲେ ସେ ଦେଖିବ ଯେ କ୍ଷୀରିଟା ଆହୁରି ମିଠା ମାଗିକି ଖାଇଲା ଭଳିଆ। ସେମିତି ଆମେ ମାଗିବୁ ତୁମଠୁ ନେକ୍ସଟ ପର୍ଯ୍ୟାୟରେ। ତେଣୁ ଆଜି ପାଇଁ ମୋତେ ବହୁତ ବଢ଼ିଆ ଲାଗିଛି।
ଧନ୍ୟବାଦ।
ଆଉ your presentation, ଯେଉଁ ଗାୟିକୀର କେତେ କେତେ ଜାଗାରେ ଛୋଟ ଛୋଟ ମୁର୍କି କରିଛ, ସେଇଟା ବି ବହୁତ ଭଲ ହେଇଛି। ତେଣୁ overall performance is very nice.
ଧନ୍ୟବାଦ ସାର୍।
ମାନି ଅପା, ଆପଣଙ୍କ ପାଖରୁ ଯିବି।
ଭାଇନା ଗୋଟେ ବହୁତ ବଢ଼ିଆ କଥା କହିଲେ, ମାନେ କ୍ଷୀରି ତ ମିଠା ସମସ୍ତେ ଆମେ ଜାଣିଛୁ, କିନ୍ତୁ ସେଥିରେ ଆଉ ଟିକେ କାଜୁ, କିସମିସ୍, ପିସ୍ତା ଏସବୁ ଜିନିଷ ପଡ଼ିଲେ, ଆଉ ଟିକେ ଉପରେ ଟିକେ ଗୁଆ ଘିଅ ଟିକେ ପଡ଼ିଲେ, ସେଟା ଟିକେ ଆଉ ଟିକେ ବେଶୀ ତାର ଫ୍ଲେଭରଟା ଆସିବ, ଆଉ ଟିକେ ବହୁତ ବଢ଼ିଆ ଲାଗିବ, ନାଇଁ? ସେମିତି ତମ ଗୀତଟା ଆମକୁ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିଲା ଯେମିତି ଗୋଟେ ମନ୍ଦିରରେ ଆଳତି ହେଉଛି, ଗୀତଟି ବାଜୁଛି। ତ ସେଇ ଯେଉଁ ଟିକେ କାଜୁ, କିସମିସ୍, ଗୁଜୁରାତିର ଫ୍ଲେଭର, ସେଇଟାକୁ ଟିକେ ଆମେ ନିଶ୍ଚିତ ଭାବରେ ନେକ୍ସଟ ରାଉଣ୍ଡରେ ଆମେ ଚେଷ୍ଟା କରିବା ଯେମିତି ସେମିତି ସବୁ କିଛି ମିଶିକି ସେ ଫ୍ଲେଭରଟା ଆମ ପାଖରେ ପହଞ୍ଚିବା ଦରକାର। ଠିକ୍ ଅଛି?
ଆଜ୍ଞା ସାର୍।
ବହୁତ ବଢ଼ିଆ ଲାଗିଲା, thank you.
Thank you. Bishnu ଭାଇ।
ସୁଶ୍ରେୟା,
ଆଜ୍ଞା ସାର୍।
ସୁନ୍ଦର କଣ୍ଠରେ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲ, ଆମକୁ ସୁନ୍ଦର ଶୁଣେଇଲ, ସୁନ୍ଦର ଗୀତଟେ ଶୁଣେଇଲ, ଅତି ସୁନ୍ଦର। କିନ୍ତୁ ଗୋଟେ ବହୁତ ବଢ଼ିଆ ଜିନିଷ, ଯେହେତୁ ମୋର ସାନ ଭଉଣୀଟା ତୁମେ, ଏତିକି କହିବି ଯେ ସେ ଜାଗାରେ ବହୁତ ବହୁତ ଜାଗା ଥିଲା ଏମିତି, ତୁମେ ଚାହିଁଥିଲେ ତାକୁ ଆହୁରି ଭ୍ୟାରିଏସନ୍ ଦେଇପାରିବ। କୋଉ ଧାନ ମାଗିବି ମୁଁ ଆଉ କାହାକୁ, କୋଉ ଧାନ ମାଗିବି ମୁଁ ଆଉ କାହାକୁ, ମାନେ ଏଇ ଅଙ୍ଗରେ, ଏଇ ବୃତ୍ତରେ, ଏଇ ଛନ୍ଦରେ ବହୁତ ଭେରିଏସନ୍ ହେଇପାରିବ। ଯେହେତୁ ସାର୍ କହିଲେ କଲ୍ୟାଣ ଥାଟ୍, ଆମେ ଜଷ୍ଟ ତମେ ଗାଇଲା ବେଳେ ସାର୍ଙ୍କର ମୋର କଥା ହେଉଥିଲୁ, ଯେକୌଣସି ସେ ସାଡ୍ ଭର୍ସନ୍ ହଉ କି ଗୋଟେ ହାପି ମୁଡ଼୍ର ଗୀତ ହଉ, କଲ୍ୟାଣ ଯେଉଁଠି ଅଛି, କଲ୍ୟାଣ ଥାଟ୍ରେ ଯେକୌଣସି ଗୀତ ସବୁ ସୁଇଟେଷ୍ଟ ଗୀତ, ମାନେ ବେଷ୍ଟ ଗୀତ, ବହୁତ ବଢ଼ିଆ ଲାଗେ। ଆଉ ତୁମେ ବହୁତ ବଢ଼ିଆ ଭଏସ୍ ଯେହେତୁ ରଖିଛ, ସେଇଥିପାଇଁ କହିଲି ଆହୁରି ବଢ଼ିଆ ହେବ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ। ତେବେ ଜଜେସ୍ ମାନଙ୍କ ପାଖରୁ ଶୁଣି ସାରିଲେଣି, ବର୍ତ୍ତମାନ ଜାଣିବା ଅତିଥିଙ୍କ ପାଖରୁ। ଇପ୍ସିତା ମ୍ୟାଡ଼ାମ୍।
ସୁଶ୍ରେୟା, ସଙ୍ଗୀତର ସବୁ ରଙ୍ଗ ତମ ପାଖରେ ଅଛି, ଖାଲି ତାକୁ ପ୍ରପରଲି କେଉଁଠି ୟୁଟିଲାଇଜ୍ କରିବାର ଅଛି, ସେଇଟା ଖାଲି ସେଇ ଟେକ୍ନିକ୍ଟା ଶିଖିଯାଅ, ବାକି ସବୁଠି ତମେ ଜିତିଯିବ।
ଆଜ୍ଞା।
ଆଉ ଗୋଟେ କଥା, ତମ ଟିମ୍ବରଟା ହେଉଛି ଗୋଟେ ମିକ୍ସ ଟିମ୍ବର, ସେଇଟା ବୋଲ୍ଡ ବି ଆଉ ସେଥିରେ ମିଠାସ ବି ଅଛି। ଏମିତି ଭର୍ସାଟାଲିଟି ବହୁତ କମ୍ ଜଣଙ୍କ ଭିତରେ ଦେଖିବାକୁ ମିଳେ। ତ ଭଗବାନ ତମକୁ ପୁରା ସର୍ବଗୁଣ ସମ୍ପନ୍ନ କରିକି ଛାଡ଼ିଛନ୍ତି। କେଉଁଠି କେମିତି ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବାର ଅଛି, ସେତିକି ଖାଲି ମୁଣ୍ଡ ଖଟେଇକି ତମେ ସେଟାକୁ ପ୍ରେଜେଣ୍ଟ କର, ସବୁଠି ଜିତିଯିବ। God bless you.
Thank you.
Thank you. Arun sir.
Sushreya,
ଆଜ୍ଞା ସାର୍।
ୟାଟା କାଟିଦେଲେ କ'ଣ ରହିବ?
ସୁଶ୍ରୀ।
ଶ୍ରୀ ମାନେ ଲକ୍ଷ୍ମୀ।
ଆଜ୍ଞା।
ସୁ କାଟିଦେଲେ
ଖାଲି ଶ୍ରୀ।
ଶ୍ରୀ ହେଉଛନ୍ତି ଲକ୍ଷ୍ମୀଙ୍କର ଯିଏ ଅତି ପ୍ରିୟ ପୂଜାରିଣୀ, ନାଇଁ କି? ଦୁଇଟା ଯାକ କଥା ତା ପାଖରେ ଅଛି ଏବଂ ସେ ଲକ୍ଷ୍ମୀଙ୍କ ଗୀତ ଗାଇଲା। ମୋତେ ଏଇଆ ଲାଗିଲା ଯେତେବେଳେ ଭାଇନା କରୁଥିଲେ, ସେ ଆକ୍ଚୁଆଲି ସୁରକୁ ଜଗି ଜଗି ଭାବଟାକୁ ଟିକେ ମିସ୍ କରିଯାଇଛି। ତା ଭାବ ଭୁଲ ନୁହେଁ, ଭାବ ତା ଭିତରେ ଅଛି ତା ଭିତରେ, କିନ୍ତୁ ସେ ସୁରକୁ ଜଗିକି ଭାବ ଟିକେ ଟିକେ ମିସ୍ କରିଛି, ମୋତେ ଯାହା ଲାଗିଲା। ଏ ଯେଉଁ ଏତେ କଥା କହିଲେ ନାହିଁ, କାହିଁକି କହିଲେ?
ମୋର ଭଲ ପାଇଁ।
ତମେ ସେଇଟା ପାରିବ। ତମ ପାଖ ତମେ ହେଉଛ ସୁନାଟିଏ, ତେଣୁ କେତେବେଳେ କାନରେ ଗହଣା ହେବ, କେତେବେଳେ ଗଳାରେ ଗହଣା ହେବ, କାରଣ ସେଇ ସୁନାଟା ତାକୁ ଖାଲି ତିଆରି କରିବାର ଅଛି। ନିଜକୁ ତିଆରି କରିଦେଲେ ସେ ଚକମକ ହେବ, ବାସ୍।
ଧନ୍ୟବାଦ ସାର୍।
ଅତି ସୁନ୍ଦର, ଅତି ଚମତ୍କାର କଥା। ତେବେ ସୁଶ୍ରିୟା, ଜାଣିପାରିଲ ତ କୋଉ ଧନ ମାଗିବି ଯେଉଁ କହୁଥିଲ?
ଆଜ୍ଞା।
ଅରୁଣ ସାର୍ କହିଲେ ସୁନା ହେଉଛ ତମେ।
ଆଜ୍ଞା।
ତମେ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କର, ଦେଖିବ ଆହୁରି ବଢ଼ିଆ କାରୁକାର୍ଯ୍ୟ ହେଇକି ବାହାରିବ। ତେବେ ଏଥର ଯାଇପାର ତମେ।
ମାର୍କଟା ନେବେନି?
ଓକେ, ଠିକ୍ ଅଛି। ଯିବା ବିଷ୍ଣୁ ଭାଇ ଆପଣଙ୍କ ପାଖରୁ। 8।
Thank you sir.
ମାନିଅପା, 8।
Thank you.
Prashant sir, 8। Wow.
Thank you sir.
ତେବେ ତିନି ଜଣଙ୍କର ମାର୍କିଂ ତ ହେଇସାରିଛି, 24 ପାଇଛନ୍ତି ଆପଣ। ଆଉ ଦୁଇ ଜଣ ଅତିଥିଙ୍କର ମାର୍କ ହିଡେନ୍ ଅଛି, ପଛରେ ଜାଣିବା। ବର୍ତ୍ତମାନ ତମେ ତମର ସିଟ୍ରେ ବସିପାର।
ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।